କଟକ ବାରବାଟୀ ଷ୍ଟାଡିୟମରେ ମହାମୁକାବିଲା ଜାରି। ଇଂଲଣ୍ଡ ଟପ୍ ଅର୍ଡରଙ୍କର ଧୁଆନ୍ଦାର ବ୍ୟାଟିଂ ପରେ କମ୍ବ୍ୟାକ୍ କଲେ ଭାରତୀୟ ବୋଲର। ମ୍ୟାଚ୍ ସହିତ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ସଫା 31 ମାଓବାଦୀ, 2 ଯବାନ ମଧ୍ୟ ଶହୀଦ। 2026 ସୁଦ୍ଧା ହଟିବ ନକ୍ସଲବାଦ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ପୂର୍ବ ସରକାରଙ୍କୁ ଘେରିଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଲେ, ଗତ ସରକାରରେ ଆବାସ ବଣ୍ଟନରେ ହେଉଥିଲା ପାତର ଅନ୍ତର, ପଞ୍ଜୀକରଣ ହେଉଥିଲା, କିନ୍ତୁ ଲୋକ ପାଉନଥିଲେ ଘର। ଯାଜପୁରକୁ ମୁଖ୍ୟମନ୍ତ୍ରୀଙ୍କର 1000 କୋଟି ଟଙ୍କା ଭେଟି। ଯାଜପୁର ଜିଲ୍ଲା ମହୋତ୍ସବ ଜଜାତି ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ବିଭିନ୍ନ ପ୍ରକଳ୍ପ ବାବଦରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଫେବୃଆରୀ 15ରେ ପୂରିବ ରାସନ କାର୍ଡ ଇ କେୱାଇସି କଣ୍ଟ। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ କଠୋର ପଦକ୍ଷେପ ନେବେ ସରକାର। 8 ଲକ୍ଷ ଆୟକରଦାତା ରାସନ କାର୍ଡ ହାତେଇଥିବା ଯୋଗାଣ ମନ୍ତ୍ରୀଙ୍କ ସୂଚନା। ପୁଣି ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଶିକ୍ଷକ। 16 ତାରିଖରେ ତିନି ଦଫା ଦାବି ନେଇ ବିଧାନସଭା ଘେରିବେ ପ୍ରାଥମିକ ଶିକ୍ଷକ। ଶିକ୍ଷା ଅଧିକାର ଅଧିନିୟମ କାର୍ଯ୍ୟକାରୀ କରିବାକୁ ଦାବି। କେନ୍ଦ୍ରାପଡ଼ା ଭିତରକନିକାରେ ପୁନଶ୍ଚ ପୃଥିବୀର ଦ୍ୱିତୀୟ ସଂସ୍କରଣ। ଏକାଠି ହେଉଛନ୍ତି ରାଜନେତା, ପରିବେଶବିତ୍ ଓ ସମାଜସେବୀ। ପରିବେଶ ସଚେତନତା ନେଇ ଦେଉଛନ୍ତି ବାର୍ତ୍ତା। ଜଳବାୟୁ ପରିବର୍ତ୍ତନ ନେଇ ସମ୍ବାଦ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ।